ସବୁରି ସବୁ ଅଛି, ମୋହରି କିଛି ନାହିଁ। ଏକା ମୋ ପ୍ରଭୁ ଜଗନ୍ନାଥ, ହେ ମହାବାହୁ, ଏକା ମୋ ପ୍ରଭୁ ଜଗନ୍ନାଥ। ନାଇଁ, ମୁଁ କେବେ କୌଣସି ସମ୍ମାନ ପାଇଁ ଉତ୍ସାହିତ ନଥାଏ। ସବୁକିଛି ଭଗବାନଙ୍କ କୃପା ବୋଲି ଗ୍ରହଣ କରିଥାଏ। ତେଣୁ ପ୍ରଭୁଙ୍କର କରୁଣା ଯାହା ତାହା ହିଁ ମିଳିବ। ତେଣୁ ଉତ୍ସାହିତ ହେବାର କିଛି ନାହିଁ। ଯେତେବେଳେ ଯେଉଁଟା ଆସିଲା, ସେଇଟା ପ୍ରଭୁଙ୍କର ଆଶୀର୍ବାଦ ମୋ ପାଇଁ। ତେଣୁ କିନ୍ତୁ ଏଇଟା ନିଶ୍ଚିତ ଭାବରେ ଯେ ଖୁସି ଟିକେ ଲାଗିଲା, କାରଣ ବହୁ 30ଟି ଜିଲ୍ଲାର ଏବଂ ଉପାନ୍ତ ଅଞ୍ଚଳରୁ ଯେଉଁ ଫୋନ୍ କରିକି ସେମାନେ ଯେଉଁ ଅତି ଖୁସି ହେଇକରି କାନ୍ଦି ପକେଇଲେ, ସେଇଟା ହିଁ ମୋ ପାଇଁ ବୋଧହୁଏ ବେଶୀ ଆନନ୍ଦ ଦେଲା ମୋତେ, ଯେ ମୁଁ ନିଜେ ଅନୁଭବ କଲି ଯେ ମୋତେ ଏତିକି ଲୋକ ବହୁତ ଭଲ ପାଉଛନ୍ତି। କାରଣ ମୁଁ ଭାରି ଶ୍ରଦ୍ଧା ରଙ୍କୁଣୀ, ମୋର ସ୍ନେହ ହିଁ। ମୁଁ ଦୁଃଖର ସହିତ କହୁଛି, ବର୍ତ୍ତମାନ ଗୋଟେ ଯୁବପିଢ଼ିରେ ଗୋଟେ ମନୋବୃତ୍ତି ବଢ଼ିଛି, ଯାହା ମୁଁ ଅନୁଭବ କରୁଛି, ମାନେ ଯେମିତି ଓଭରନାଇଟ୍ ଆମେ ଆର୍ଟିଷ୍ଟ ହେଇଯିବୁ। ସେଇଟା ଭୁଲ ଧାରଣା। ତେଣୁ ଫାଉଣ୍ଡେସନଟା ଯଦି ଷ୍ଟ୍ରଙ୍ଗ କରିବ, ମୂଳଦୁଆ ଯଦି ଠିକ୍ ଭାବରେ ଅଭ୍ୟାସ କରିକି ତିଆରି କରିବ, ତାହେଲେ ତୁମେ ବହୁ ବର୍ଷ ଗୀତ ଗାଇପାରିବ। ଆଉ ସଙ୍ଗୀତକୁ ପ୍ରାଣ ଦେଇ ଭଲ ପାଅ। 1950 ମସିହା ମାର୍ଚ୍ଚ 23 ତାରିଖ ହେଉଛି ମୋର ପ୍ରଥମ ଆକାଶବାଣୀରେ ବ୍ରଡ଼କାଷ୍ଟ। ସେତେବେଳେ ରେକର୍ଡ଼ିଂ ନଥିଲା, ମେସିନ୍ ନଥିଲା, ଲାଇଭ୍ ହେଉଥିଲା। ମାନେ ଯାହା ଯେମିତି କାଲି ଯେମିତି କଲି ଲାଇଭ୍, ମାନେ ମୁଁ ଡାଇରେକ୍ଟ କହିଲି, ସେଇଟା ଡାଇରେକ୍ଟ ବ୍ରଡ଼କାଷ୍ଟ ହେଲା। ରେକର୍ଡ଼ିଂ ନଥିଲା ସେତେବେଳେ, ମେସିନ୍ ହିଁ ନଥିଲା ରେକର୍ଡ଼ିଂ। ମଧୁପୁର କୋଠିରେ ରେଡ଼ିଓ ଷ୍ଟେସନ୍ ଥିଲା ବକ୍ସି ବଜାରରେ, ସେତେବେଳେ କିଛି ନଥିଲା। ତେଣୁ ଆମେ ସବୁ ଖୋକା ଭାଇ ହେରିକା ଆମେ ସବୁ ଲାଇଭ୍ କରୁଥିଲୁ। ଆଉ ଲାଇଭ୍ କରୁଥିଲୁ ଯେ ସେତେବେଳେ ଆମକୁ 5 ଟଙ୍କା, ମାନେ ପ୍ରଥମ ଯେତେବେଳେ ଗାଇଲୁ ସେତେବେଳେ 5ଟା ଏଡ଼ିକି ଏଡ଼ିକି ବଡ଼ କମଳା କୋଲା ଟଫି ମିଳେ ଆମକୁ, ପଇସା ମିଳେନି। ସେଇଟା କିନ୍ତୁ ବଡ଼ ଆନନ୍ଦ ଦେଉଥିଲା। ସେଇ ଯେଉଁ 5ଟା କୋଲା ଟଫି ଆଉ ସେ ଯେଉଁ ଏଡ଼ିକି ଟିକେ ଠୁଙ୍ଗା, ସିଏ ମାନେ ଭାରି ସୁନ୍ଦର ଲାଗେ। ଗାଇକିରି ସିଆଡ଼ୁ ଆସିଲା ବେଳକୁ ଆମେ କ'ଣ ଗାଇଲୁ ଆମେ ତ ଜାଣିପାରିବାନି, କିନ୍ତୁ ବାହାର ଲୋକ ଶୁଣନ୍ତି। ଆଉ ଡ୍ୟୁଟି ଅଫିସର ଆମକୁ ସେ 5ଟି ଟଫି ଗୋଟିଏ ଠୁଙ୍ଗାରେ ଦେଇକି ଦେଇଦେବ, ସେଠିକି ନେଇକିରି ଆସିବୁ। ସେଇ ଟଫିର ଯେଉଁ ସଙ୍ଗୀତର ପ୍ରତି ଆଗ୍ରହ, ରେଡ଼ିଓରେ ଆକାଶବାଣୀର ପ୍ରତି ଯେଉଁ ଆଟାଚମେଣ୍ଟ, ସେଇଟା ମୁଁ ବର୍ଣ୍ଣନା କରିପାରିବିନି। କାରଣ ସେ ଯେଉଁ ଆନନ୍ଦ ମୁଁ କହିପାରିବିନି। କାରଣ ମୁଁ ସେଇଥିପାଇଁ ସବୁବେଳେ କହେ, ଆକାଶବାଣୀ ମୋ ପାଇଁ ଏନ୍ତୁଡ଼ିଶାଳ ସଙ୍ଗୀତର। ଯଦି ଆକାଶବାଣୀ ନଥାନ୍ତା, ମୋତେ କ'ଣ କିଏ ଚିହ୍ନିଥାନ୍ତା? ଶ୍ୟାମାମଣି ଦେବୀ କି ଶ୍ୟାମାମଣି ପଟ୍ଟନାୟକ ହଉ, କିଏ ଚିହ୍ନିବ? କାହିଁକି ଚିହ୍ନିବ? ତେଣୁ ବାପା ମା' ମୋତେ ଜନ୍ମ ଦେଇଛନ୍ତି, କିନ୍ତୁ ସମାଜରେ ମୋତେ ପ୍ରତିଷ୍ଠିତ କରେଇଛି ଆକାଶବାଣୀ। ତେଣୁ ଆକାଶବାଣୀ ମୋ ପାଇଁ ମନ୍ଦିର। ସେଇ ଆକାଶବାଣୀ ମାଧ୍ୟମରେ ବହୁ ପ୍ରୋଗ୍ରାମ କଲି। ତାପରେ 15 ଟଙ୍କା, 10, 5 ଟଙ୍କା ପାଇଲୁ, ତାପରେ 15 ଟଙ୍କା ପାଇଲୁ। ଦମ୍ପତି ରାଧା ଗୋବିନ୍ଦ, ଗୋପାଳକୃଷ୍ଣଙ୍କର, ପରେ ଜାଣିଲି ଗୋପାଳକୃଷ୍ଣଙ୍କର ବୋଲି। ତାଙ୍କଠୁ ମୁଁ ସେତେବେଳେ ସେଇଠିକି ଶିଖିଲି। ତା ପୂର୍ବରୁ ଘରେ ଆମର ସବୁଦିନ କୀର୍ତ୍ତନ ହୁଏ, ନଦିଆ କୀର୍ତ୍ତନ ହୁଏ। କୁଞ୍ଜେ ମୁରଲୀ ବାଜୁଛି, ଗଲେ ହେବ ଅପବାଦ, ଗଲେ ହେବ ଅପବାଦ, ନଗଲେ ମରୁଛି ଗୋ, କୁଞ୍ଜେ ମୁରଲୀ ବାଜୁଛି। ଗଲେ ହେବ ଅପବାଦ, ଗଲେ ହେବ ଅପବାଦ, ନଗଲେ ମରୁଛି ଗୋ, କୁଞ୍ଜେ ମୁରଲୀ ବାଜୁଛି।
Gold Jewellers.